ସେ ଆବାରା ପୁଅ ବି ବାପାକୁ ବିମାର ଦେଖି ଜିମ୍ମେଦାର ହେଇଯାଇଛି। ସେ ଲୋକଠୁ ଦୂର ରହିବା କଥା ଯିଏ କାହାକୁ ବି ଖାତିର କରୁନାହାନ୍ତି। କେବେ କେବେ ତ ରୁଷିବା ବି ଭଲ, କାହିଁକି ନା ଜଣା ପଡ଼ିଯାଏ କି କିଏ ତୁମକୁ ପ୍ରକୃତିରେ ଚାହେଁ ଆଉ କିଏ ମିଛ କହୁଛି। ତୁମେ କାହ୍ନା ପରି ପ୍ରେମ କର, ମୁଁ ରାଧା ପରି ଭଲ ପାଇବି। ଘରେ ଛୋଟ ପୁଅକୁ ସ୍ନେହ ଆଉ ବଡ଼ ପୁଅକୁ ଜିମ୍ମେଦାରୀ ଆଗରୁ ଚାଲି ଆସିଛି। ଲୋକ ପଚାରିବେ କି ତୁମେ କେମିତି ଅଛ, ତ ତୁମେ କହିବ ହଁ, ମୁଁ ମସ୍ତ ଅଛି। ମୁଁ ଜୀବନର ସେ ପଡ଼ାବରେ ଅଛି ଯେଉଁଠି ମୁଁ ନିଜକୁ ହିଁ ନ କାନ୍ଦିବା ପାଇଁ ମନଉଛି। କିଏ ମଣିଷ ଏତେ ସୁନ୍ଦର ନଥାଏ ଯେତେ ତାଙ୍କୁ ଚାହିଲା ବାଲା ବନେଇ ଦେଉଛନ୍ତି। ନା ମିଳିପାରିବୁ ନା ଛୁଇଁ ପାରିବୁ, ଆମର ଭଲ ପାଇବା ବି ଖାଣ୍ଟି ଅଛି। ଶୁଣ, ଅପେକ୍ଷା ଯଦି ଦୁଇ ତରଫରୁ କରାଯାଏ ତେବେ ହିଁ ଭଲ ଲାଗେ। ଆଉ ଯେବେ ବେଶୀ ଅପେକ୍ଷା କରିବାକୁ ପଡ଼ିଯାଏ ତ ମିଳିବାର ଇଣ୍ଟରେଷ୍ଟ ବି ଧୀରେ ଧୀରେ ସରିଯାଏ।